ଏଇ ଟାଇପ୍ର ପ୍ଲେଟ୍ସ ଆପଣ ମେଳା ମାନଙ୍କରେ ନିହାତି ଭାବରେ କିଣିଥିବେ ଗେଷ୍ଟ ମାନଙ୍କୁ ଖାଇବାକୁ ଦେବା ପାଇଁ, ରାଇଟ୍? କାରଣ ସୁନ୍ଦର ଦିଶେ ଆଣ୍ଡ ଚିପ୍ ଥାଏ ଆଣ୍ଡ ନିହାତି ଭାବରେ ଆଭେଲେବଲ୍ ଥାଏ ଚାରିଆଡ଼େ।
हम मालूम है तेरे बाप को मत सिखा, चल।
କିନ୍ତୁ ଏଇଟା ହେଉଛି ପିତ୍ତଳ ବାସନ। ୟା ଦେହରେ ଖାଇବା ଦେହ ପାଇଁ ନିହାତି ଭାବରେ ଭଲ ସତ, କିନ୍ତୁ ୟାର ରେଟ୍ ଯେତିକି ଅଧିକା ଆଣ୍ଡ ଓଜନ ସେତିକି, ଆଣ୍ଡ ୟାକୁ ମେଣ୍ଟେନ୍ କରି ରଖିବା ବହୁତ କଷ୍ଟ।
Oh my God.
And ସେଥିପାଇଁ ବୋଧେ ଧୀରେ ଧୀରେ ଆମ ଓଡ଼ିଶାର ଏ ବହୁ ପୁରାତନ କାରୁକାର୍ଯ୍ୟ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। କଣ୍ଟିଲୋ ଏବଂ ଅନ୍ୟାନ୍ୟ ଜାଗାମାନଙ୍କରେ ବ୍ରାସ୍ ଆଉ ବ୍ରୋଞ୍ଜ, ମାନେ କଂସା ପିତ୍ତଳର ୟୁଟେନ୍ସିଲ୍ସ ସ୍ପେଶାଲି ତିଆରି ହୁଏ। ତାଙ୍କ ଦେହରେ ଇଣ୍ଟ୍ରିକେଟ୍ ଡିଜାଇନ୍ସ ଆଡ଼୍ କରାଯାଏ। ତେବେ କଣ୍ଟିଲୋ ସହିତ ଅନେକ ବହୁତ ସାରା ଜାଗା, ଯେମିତିକି ଭାଟେମୁଣ୍ଡା, ଭୁବନ, ଇନ୍ଦୁପୁର ଆଉ ଓ ଖମାଣ୍ଡ, ବିନ୍ଧାଣିଆ ଭଳି ଜାଗା ମାନଙ୍କରେ ବି ଏ କଂସା ବାସନ ଓ ପିତ୍ତଳ ବାସନ ତିଆରି ହେଇଥାଏ। ତେବେ ସେଇଠି ଯୋଉ ଆର୍ଟିସିଆନ୍ସ ଅଛନ୍ତି, ସେ ନିଜ ହାତରେ ଏଇ ବାସନ ଗୁଡ଼ିକୁ ତିଆରି କରିଥାନ୍ତି and ତା ଭିତରେ ଛୋଟ ଛୋଟ ଡିଜାଇନ୍ସ ଦେଇଥାନ୍ତି, ତାକୁ ୟୁନିକ୍ ଡିଟେଲ ସହିତ ପୁରା ସୁନ୍ଦର ଭାବରେ ତାକୁ ପରିପୂର୍ଣ୍ଣ କରିଥାନ୍ତି। ଯୋଉ ଅଭ୍ୟାସ ଆଗ କାଳରେ ଥିଲା, ପିତ୍ତଳ ବାସନରେ ଖାଇବା ହଉ, କଂସା ବାସନରେ ଖାଇବା ହଉ, ସେଇଟା ଧୀରେ ଧୀରେ ଡିକ୍ଲାଇନ୍ କରିଯାଇଛି। ଆଜିକାଲି ତ ଆମେ ଚାଇନା ସେଟ୍ ନେଇ ଆସୁଛେ, ଡିନର ସେଟ୍ ନେଇ ଆସୁଛେ, ଫ୍ୟାନ୍ସି ଫ୍ୟାନ୍ସି ବିଭିନ୍ନ ପ୍ରକାର ଡିଜାଇନର, କାରଣ ଘରେ ସେଗୁଡ଼ା ସବୁ ସୋକେସ୍ କରି ଖାଇବା ବହୁତ ଇଜି ହେଉଛି। କିନ୍ତୁ ସେଇଠି ଯଦି ପିତ୍ତଳ ବାସନ, କଂସା ବାସନ କେହି ଯଦି ଖାଉଛନ୍ତି, ତାକୁ ମାଜିବା ବହୁତ କଷ୍ଟ, ତାକୁ ମେଣ୍ଟେନ୍ କରି ରଖିବା ବହୁତ କଷ୍ଟ ଆଣ୍ଡ ତାକୁ ହ୍ୟାଣ୍ଡେଲ୍ କରିବା ବି ବହୁତ କଷ୍ଟ ହେଇଥାଏ। ସୋ ଏଇ ଭିଡ଼ିଓଟା ଯେତେ ପାରୁଛ ସେତେ ସେୟାର କର, ଲୋକମାନେ ବି ଜାଣନ୍ତୁ କି ଯେମିତି କ୍ଲୋଦିଂ ଲାଇନରେ ଗୁଚି ଆଉ ପ୍ରାଡା ପୁରା ଲକ୍ଜରୀ ସେଗମେଣ୍ଟରେ ଆସନ୍ତି, ଠିକ୍ ସେଇଭଳି ଭାବରେ ଆମର ୟୁଟେନ୍ସିଲ୍ସ ମାନଙ୍କରେ କଂସା ଆଉ ପିତ୍ତଳ ବାସନର ସେଇ ଦର୍ଜା ରହିଛି। ତ ପ୍ରତ୍ୟେକଟି ଘରେ, if you can afford, then ନିହାତି ଭାବରେ ଏଇ ଟାଇପ୍ର ୟୁଟେନ୍ସିଲ୍ସକୁ ପରଚେସ୍ କରନ୍ତୁ। It's step toward sustainability and a tribute to our metal workers from Kantilo and other regions of Odisha, and along with that ନିଜ ହେଲ୍ଥ ପାଇଁକି ବି ବହୁତ ଭଲ। So yeah, with that being said, ଭିଡ଼ିଓଟି ଏଇଠି ଶେଷ ରହୁଛି। ଜୟ ଜଗନ୍ନାଥ।